ବାଟ ସାରା ଟାଇ ଟାଇ ଖରା ମରିଚିକା, ଖରା ମରିଚିକା। ଭାଗ୍ୟ ତ ସାଜିଲା ଛାଇ ଦେଲା ଧୋକା, ଛାଇ ଦେଲା ଧୋକା। ବାଟ ସାରା ଟାଇ ଟାଇ ଖରା ମରିଚିକା, ଖରା ମରିଚିକା। ଭାଗ୍ୟ ତ ସାଜିଲା ଛାଇ ଦେଲା ଧୋକା, ଛାଇ ଦେଲା ଧୋକା। ଏ କେମିତି ହେଲା କାଳ, ଭାଙ୍ଗି ଯାଏ ସବୁ ଡାଳ। ଏ କେମିତି ହେଲା କାଳ, ଭାଙ୍ଗି ଯାଏ ସବୁ ଡାଳ। ହସ ମାଗି ଦେଲେ ମିଳେ, ହସ ମାଗି ଦେଲେ ମିଳେ ଲୁହ ତ ଅଧିକା। ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା।
ଏ ବୋଉ, ବୋଉଲୋ, ମୁଁ ଆଉ ଚାଲିପାରୁନି ଲୋ ବୋଉ, ମତେ ଭାରି କଷ୍ଟ ହଉଛି।
ତତେ ଚାଲିବାକୁ ପଡିବ ସମ୍ପର୍କ, ତତେ ଚାଲିବାକୁ ପଡିବ। ଡାକ୍ତର କହିଛନ୍ତି ଧୀରେ ଧୀରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ ଲୋ ବୋଉ? ଏ ଭଗବାନଟା ଆମ ପାଇଁ ନିଷ୍ଠୁର ସାଜିଛନ୍ତି। ତା ନ ହେଇଥିଲେ ଯୋଉ ବୟସରେ ପିଲାମାନେ ବାପା ମାଙ୍କୁ ରୋଜଗାର କରିଦେବା କଥା, ସେଇ ବୟସରେ ମୋର ଏମିତି ଅବସ୍ଥା କେବେ ବି କରିନଥାନ୍ତେ। ବରଂ ଏମିତି କରିବା ଅପେକ୍ଷା ମତେ ମାରି ଦେଇଥିଲେ ଭଲ।
ନାଇଁ, ତୁ ସେମିତି କହନା, ତୁ ସେମିତି କହନା। ମୋ ମନ କହୁଛି ମୋ ସପନ ନିଶ୍ଚୟ ସତ ହବ। ତୁ ହାକିମ ହବୁ, ହାକିମ।
ଏ ବୋଉ।
ସେଥିପାଇଁ ଯଦି ମୋ ଜୀବନ ଦବାକୁ ପଡେ, ମୁଁ କେବେ ବି ପଛେଇବିନି।
ଲୋ ବୋଉ।
ରାଜା ସାହେବଙ୍କ ସାହାଯ୍ୟ, ଭଗବାନଙ୍କ ଆଶୀର୍ବାଦ ନଥିଲେ ତତେ କଣ ଆମେ ଆଉ ଫେରି ପାଇଥାନ୍ତୁ?
ରାଜା ସାହେବ?
ହଁ, ସିଏ ହଉଛନ୍ତି ଚଳନ୍ତି ଠାକୁର, ଯାହାକୁ ଲୋକମାନେ ଦେବତା ଆସନରେ ବସେଇ ପୂଜା କରନ୍ତି। ତାଙ୍କରି ଦୟାରୁ ତୁ ଆଜି ନୂଆ ଜୀବନ ପାଇଛୁ। ଠାକୁରେ ତାଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ତାଙ୍କର।
ତୁ ଆଉ ମାମୁଁ କେତେ ସପନ ଦେଖିଥିଲ, ମୁଁ ଆଇଏଏସ୍ ପାଇବି, କଲେକ୍ଟର ହେବି, ଏ ସହରର ନାଁ ରଖିବି। ସେଥିପାଇଁ ମାମୁଁଟା ମୋର ବୋଟ ବୋହୁଛନ୍ତି। ତୁ ଗାଁ ଗାଁ ବୁଲି କଣ୍ଢେଇ ବିକୁଛୁ। ହେ ବୋଉ, ସପନ ସରିବା ଆଗରୁ ରାତିଟା ପାଇଗଲା ଲୋ ବୋଉ। ଆଜି ଯେ ତୋ ଆଗରେ ଛିଡ଼ା ହେଇଛି, ସେ ଗୋଟେ ପଙ୍ଗୁ ଅଥର୍ବ ବିକଳାଙ୍ଗ ମଣିଷ।
ନାଇଁ, ତୁ ସେମିତି କହନା, ସେମିତି କହନା ତୁ। ମୋ ସପନ ନିଶ୍ଚୟ ସତ ହବ। ତୁ ବଡ ହାକିମ ହବୁ, ବଡ ହାକିମ। ସେଥିପାଇଁ ମୁଁ ଯଦି ମରିଯାଏ ମୋର ଦୁଃଖ ନାହିଁ, ଦୁଃଖ ନାହିଁ ମୋର।
ସମ୍ପର୍କ।
କିଏ?
ସମ୍ପର୍କ, ତମକୁ ତମ ସାଲିନୀ ଚିହ୍ନି ପାରୁନା?
କୋଉ ସାଲିନୀ କଥା କହୁଛ?
ତା ମାନେ ତମେ ମୋ ଉପରେ ଅଭିମାନ କରିଛ?
ଅଭିମାନ କରିନି, ବରଂ ଭାବୁଛି ଏ ଦୁନିଆରେ ପ୍ରତ୍ୟେକଟି ଝିଅ ଭଳି ମଧ୍ୟ ତମେ ପ୍ରଥମେ ଭଲ ପାଇବାର ବାହାନା କରିବ, ତାପରେ ମିଛି ମିଛିକା ସଂସାର କରିବାର ଅଭିନୟ କରି ଏକା କରି ବାଟୋଇ କରି ଚାଲିଯିବ।
ଓହୋ ସମ୍ପର୍କ, ତମେ ମତେ ଭୁଲ ବୁଝୁଛ।
ଆରେ, ନିଜକୁ ଯେତେବେଳେ ବୁଝିପାରୁନି, ତମକୁ ଆଉ ଭୁଲ ବୁଝିବି କୋଉଠୁ? ତମେ ମୋର ସେଇ ସାଲିନୀ ନା, ସେ ମତେ ଜୀବନଠୁ ଅଧିକ ଭଲ ପାଉଥିଲା? ହେଲେ ମୋର ଏତେ ସବୁ ଘଟଣା ଶୁଣି ସାରିଲା ପରେ ଥରୁଟେ ମତେ ଦେଖା କରିବାକୁ ସୁଯୋଗ ପାଇଲନି। ଆରେ, ଦେଖା କରେ ତ ଦୂର କଥା, ଥରୁଟେ ଫୋନ କରି ବୁଝିପାରିଲନି ମୋର ଅବସ୍ଥା କେମିତି ଅଛି। ତମେ ଜାଣିଛ ସାଲିନୀ, ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ତମ ସ୍ନେହ, ପ୍ରେମ, ଭଲ ପାଇବା ଜାଳି ଜାଳି ମାରୁଥିଲା, ଜାଳି ଜାଳି ମାରୁଥିଲା ମତେ।
ସମ୍ପର୍କ, ଇଏ ସାଲିନି କିଏ? ତୁ ଏମିତି କଣ କହୁଛୁ?
ହେ ବୋଉ, ସାଲିନି ହଉଛି ମୋ କଲେଜ ମେଟ୍, ଭାରି ଭଲ ଝିଅ। ଦିନେ ତା ସ୍ନେହ ପ୍ରେମ ଭଲ ପାଇବାରେ ମୁଁ ଏମିତି ଅନ୍ଧ ହେଇଗଲି ଯେ ବାଧ୍ୟ ହୋଇ ତାକୁ ମୁଁ କୋର୍ଟ ମ୍ୟାରେଜ କରିଛି। ତୁ ଦେଖ ବୋଉ, ତା ସ୍ନେହ ପ୍ରେମ ଭଲ ପାଇବାରେ ସେ ତତେ ଏମିତି ଅନ୍ଧ କରୁଛ, ତୁ ବି କେବଳ ସାଲିନି ସାଲିନି ହବୁ, ତୁ ବି କେବଳ ସାଲିନି।
ଏ ସମ୍ପର୍କ, ତୁ ଏତେ ବଡ କଥାଟାକୁ ମୋ ପାଖେ ଲୁଚେଇଥିଲୁ କେମିତି? କେମିତି ଲୁଚେଇ ପାରିଲୁ? ହଉ ଛାଡ଼ ସେ କଥା, ଛାଡ଼। ଆଚ୍ଛା ମା, ମୋ ପୁଅର ଏତେ ବଡ ଦୁର୍ଘଟଣା ଘଟିଗଲା, ତମେ ଟିକେ ତାକୁ ମନେ ପକେଇଲନି?
କାହିଁକି ମନେ ପଡିବ? ବରଂ ତମ ପୁଅଟା ମରି ଯାଇଥିଲେ ଭଲ ହେଇଥାନ୍ତା।
ନାଇଁ।
ସାଲିନି!
ହଁ, ମୁଁ ସାଲିନି ଚମ୍ପତି ରାଏ। ମଣିଷର ଚରିତ୍ର ଅପେକ୍ଷା ମଣିଷର ସୁନ୍ଦରତାକୁ ବହୁତ ଭଲ ପାଏ। ଦିନେ ସମ୍ପର୍କଙ୍କ ସୁନ୍ଦରତାକୁ ଦେଖି ଭଲ ପାଉଥିଲି, ନିଜ ଇଚ୍ଛାରେ ଦେହ ଦାନ କରିଥିଲି ଆଉ ସବୁଦିନ ପାଇଁ ନିଜର କରିମି ବୋଲି କୋର୍ଟ ମ୍ୟାରେଜ କରିଥିଲି। କିନ୍ତୁ ଏ କଦର୍ଯ୍ୟ କଦାକାର ରୂପକୁ ନେଇ ମୁଁ କରିବି କଣ? ବରଂ ତମ ବିକଳାଙ୍ଗ ପୁଅକୁ ମୁଁ ମୋ ତରଫରୁ ରିଜେକ୍ଟ ଘୋଷଣା କରୁଛି, ରିଜେକ୍ଟ।
ଆରେ, କଣ ତମେ କହିବାକୁ ଚାହୁଁଛ?
ଏ ସାଲିନି ଚମ୍ପତି ରାଏ ଯାହା କହେ ଆଉ ଯାହା କରେ ଏକଦମ ପରଫେକ୍ଟ।
ଏ ତାହେଲେ ମୁଁ ସ୍ନେହ ପ୍ରେମ ଭଲ ପାଇବା
ସେସବୁ ଅନେକ ଦିନ ଆଗରୁ ମୁଁ ଭୁଲି ସାରିଛି। ଆରେ ବାବା, ତମେ କୁହ, ତମ ଭଳି ଗୋଟେ ବିକୃତ ବିକଳାଙ୍ଗ ମଣିଷ ସହିତ ମୋ ଭଳି ଗୋଟେ ରୂପସୀ ନାରୀ କଣ ସାରା ଜୀବନ ସଂସାର କରିପାରିବ ନା ପାଞ୍ଚ ଜଣଙ୍କ ଆଗରେ ପରିଚୟ ଦେଇପାରିବ ଇଏ ମୋ husband? No, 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 impossible. ଆଜିଠାରୁ ତମ ରାସ୍ତା ଆଉ ମୋ ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ଛି ଛି ଛି, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ଯେ ଅନ୍ୟମାନଙ୍କୁ ସମ୍ମାନ ଦେଇ ଶିଖିନି ସେ ନାରୀ ଜାତିର କଳଙ୍କ, ସେଇଟା ଗୋଟେ ବିଷ କନ୍ୟା। ତୋ କଥାବାର୍ତ୍ତାରୁ ଜଣା ପଡୁଛି ତୋ ବୋପା ମା କେବେ ଠିକ।
କହିବାର ଗୋଟେ ସୀମା ଅଛି, ସହିବାର ମଧ୍ୟ ଗୋଟେ ସୀମା ଅଛି। ତ ମତେ ଗାଳି କଲ ସହିଲି, ମତେ ମାଡ଼ ମାଇଲ ସେଇଟା ସହିଲି, ମତେ ରିଜେକ୍ଟ କଲ ସେଇଟା ମୁଣ୍ଡ ପାତି ବରଦାସ୍ତ କରିଦେଲି। ହେଲେ ମୋ ଆଗରେ ମୋ ବୋଉ ଉପରକୁ ହାତ ଉଠେଇବ? ମାରିଦେବି ତମକୁ, ଜୀବନରୁ ମାରିଦେବି।
ବା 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 ବା! ସମ୍ପର୍କ, ତମେ ଆଜି ମସ୍ତ ବଡ ଭୁଲ କଲ, ଯାହାର ପରିଣାମ ତମକୁ ଆଜି ଏଇଠି ଭୋଗିବାକୁ ପଡିବ। ମାନେ ମୁଁ ତମକୁ ମାରିଦେବି। ତମକୁ ମାରିଦେଲେ ମୁକ୍ତ ଆକାଶର ମୁକ୍ତ ବିହଙ୍ଗୀ ହେଇ ମୁଁ ଘୁରି ବୁଲିବି।
ମୋ ପୁଅକୁ ମାରନା, ମୋ ପୁଅକୁ ମାରନା। ମାରିବାର ଅଛି ମତେ ମାରିଦିଅ, ମତେ ମାରିଦିଅ ତମେ, ମୁଁ ତମ ଗୋଡ ତଳେ ପଡୁଛି।
No, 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 ତୁ ନୁହଁ ବୁଢୀ, ତୋ ପୁଅ ଯୋଉ ହାତରେ ମୋ ଉପରକୁ ହାତ ଉଠେଇଛି, ସେଇ ହାତରେ ମୋ ଗୋଡ ଧରି ଭୁଲ ମାଗି, ଆଉ ତା ନହେଲେ
ଏ ସମ୍ପର୍କ।
ହଁ ବୋଉ।
ଭୁଲ ମାଗେ।
ନା, ମୁଁ ମାଗିବିନି।
ଭୁଲ ମାଗେ କହୁଛି।
ନା, ମୁଁ ଏଟାକୁ ଭୁଲ ମାଗିବିନି।
ଆରେ, ଭୁଲ ମାଗେ କହୁଛି ପରା। ତତେ ତ ବୋଉ ରାଣ। ମାଗେ।
ମୋର ଭୁଲ ହେଇଯାଇଛି।
That's like a good boy.
ମୁଁ ହେଲି ଆଜ୍ଞା ଓକିଲ ଷଣ୍ଢ ମହାନ୍ତି। ସମସ୍ତେ ଜାଣନ୍ତି ମୋ କରାମତି। ଛଡ଼ା ଛଡ଼ି ଯୋଡ଼ା ଯୋଡ଼ିରେ ଆମ୍ଭେ ପକ୍କା ଖିଲାଡ଼ି। ମୁଁ ଯାହାକୁ ଥରେ ଛଡ଼େଇଛି ତାକୁ ଆଉ କେହି ଯୋଡ଼ି ପାରିନାହାନ୍ତି, ଯାହାକୁ ମୁଁ ଥରେ ଯୋଡ଼ିଛି ତାକୁ ଆଉ କେହି ଛଡ଼େଇ ପାରିନାହାନ୍ତି।
କଣ ଆପଣ କହିବାକୁ ଚାହାନ୍ତି?
ମୁଁ ହେଲି ଓକିଲ ଷଣ୍ଢ ମହାନ୍ତି। କଥା କଣ କି, ମୋ ଭାଣେଜୀ ସାଲିନି କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ତମ ପୁଅକୁ ଭଲ ପାଇ କୋର୍ଟରେ ମ୍ୟାରେଜ କରିନେଇଛି। କିନ୍ତୁ ଏବେ ପରିସ୍ଥିତି ଯାହା, ଏମିତି ଗୋଟା ବିକଳାଙ୍ଗ ମଣିଷ ସହିତ ସେ ସାରା ଜୀବନ ସଂସାର କରିବ କେମିତି? ସେଇଥିପାଇଁ ଆମ୍ଭେ ଟିକେ ଛଡ଼ା ଛଡ଼ି କାର୍ଯ୍ୟରେ ସାହାଯ୍ୟ କରିବାକୁ ଆସିଅଛୁ।
କଣ ତମେ କହିବାକୁ ଚାହୁଁଛ?
ବାପାରେ, ଷଣ୍ଢ ମହାନ୍ତି କରାମତି ସମସ୍ତେ ଜାଣନ୍ତି। ତୁମକୁ କନସାଇନମେଣ୍ଟ ପେପରରେ ସିଗ୍ନେଚର କରିବାକୁ ପଡ଼ିବ ଯେ ତମେ ଆଗରୁ ସାଲିନୀକି କେବେ ଚିହ୍ନିନ କି ଜାଣିନ, କି ଭବିଷ୍ୟତରେ ତା ବିରୁଦ୍ଧରେ ପାଟି ଖୋଲିବନି, କାହିଁକି ନା ଆଗକୁ ପରା ମୋ ଭାଣିଜୀର ବାହାଘର।
କଣ କହିଲ? ସାଲିନୀର ବାହାଘର?
ୟେସ୍, ଏ ସାଲିନି ଚମ୍ପତି ରାୟ ବାହାଘର ଫେବୃଆରୀ 25 ତାରିଖ।
25।
ମୋ ହଜବେଣ୍ଡ ତମ ଭଳି ବିକୃତ କି ବିକଳାଙ୍ଗ ନୁହନ୍ତି, ଦେଖିବାକୁ ପୁରା ହ୍ୟାଣ୍ଡସମ୍, ଶିଳ୍ପପତି ଅମନ ରାୟ ଚୌଧୁରୀ।
ନା। ବାପାରେ, ସବୁ ଏଇ ଷଣ୍ଡ ମହାନ୍ତିର କରାମତି। ମୁଁ ତାକୁ କାର୍ଯ୍ୟରେ ଲଗେଇ ଦେଇଛି। ଭାଣିଜୀ, ଆଉ ଠିଆ ହେଲୁ କାହିଁକି? କାଗଜପତ୍ର ରେଡି, ଖାଲି ଦସ୍ତଖତଟା ନେଇଆ।
ନିଅ ଏ ପେପର, ଦସ୍ତଖତ ମାର।
ନା, ମୁଁ କରିବିନି।
ନିଅ ଏ ପେପର, ଦସ୍ତଖତ ମାର।
ନା, ମୁଁ କରିବିନି।
ମାରିଦେବି, ମାରିଦେବି।
ଏ ସମ୍ପର୍କ, ଆରେ ଯୋଉ ଝିଅ ତ ମନକୁ ବୁଝି ପାରିଲାନି, ପଢି ପାରିଲାନି, ସେ କେବେ ଭଲ ଝିଅ ହେଇନଥିବ।
ନା।
ଦସ୍ତଖତ କର ଆଉ ମନକୁ ବୁଝାଇ ଦେ, ସାଲିନି କିଏ ତୁ ଚିହ୍ନିନୁ କି ଜାଣିନୁ। କର ଦସ୍ତଖତ, କରୁନୁ କର।
That's like a good boy.
ଆସୁଛି ବାପା ସମ୍ପର୍କ, ଆସୁଛୁ ଏକ ସମୁନ୍ଦୁଣୀ ନିମନ୍ତ୍ରଣ ଦେଇଗଲି। ଆସନ୍ତା ଫେବୃଆରୀ 25 ତାରିଖରେ ମୋ ଭାଣିଜୀର ବାହାଘର। ସବାନ୍ଧବେ ସକୁଟୁମ୍ବେ ଉକ୍ତ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଭୋଜି ଖାଇବ। ଏ ସାଇଜି ବାଗେଦା ଚୁଙ୍ଗୁଡ଼ି ଅଛି ବା। ବାପାରେ, ବଡ଼ ବଡ଼ କଙ୍କଡ଼ା ହେଇଛି, ହେଲା ବୋଉକୁ ସାଥିରେ ଧରି ଆସିବୁ। ଭାଣିଜୀ, ଆମ କାମ ସଇଲା, ଆମେ ଆଉ କେଇଠି ଛିଡ଼ା ହେବା? ଆମ ବାଟରେ ଆମେ ଯିବା।
ମୁଁ ସାଲିନି ଚମ୍ପତି ରାଏ ଯେତିକି ଭଲ ସେତିକି ଭୟଙ୍କର। ମୋ ସଉକ ପାଇଁ ମୁଁ କିଛି ବି କରିପାରେ, ପାଣିରେ ବୁଡ଼ିପାରେ, ନିଆଁ ସହ ଖେଳିପାରେ, ଆଉ କଣ୍ଟାରେ ବି ଚାଲିପାରେ। ଶୁଣି ରଖ ସମ୍ପର୍କ, ମୋ ସୁନାର ସଂସାର ଭିତରେ ତମେ ଯୋଉଦିନ କଣ୍ଟା ହେଇ ଛିଡ଼ା ହବ, ତମର ସେଦିନ ପୁଣି ଆକ୍ସିଡେଣ୍ଟ ହବ। ସେଦିନ ତମେ ଫେରିବନି, ଫେରିବ ତମ dead body, only dead body.
ତା ଆଗରୁ ତୋ ଡେଡ୍ ବଡିଟା ତୋ ଘରେ ପହଞ୍ଚି ଯାଇଥିବ।
You ବୁଢା,
ଜାଣିଛୁ ନା, ଜାଣିଛୁ ନା, ଥୋଇବି ଗୋଟେ, ତୋ ରଙ୍ଗ ଛଡ଼େଇ ଦେବି। ହଁ, ସେ ବେ ଭିତରେ ଥାଇ ମୁଁ ସବୁ ଶୁଣିଛି। ତୁ ମନ ମନ ଯୋଉ ସପନ ଦେଖିଛୁ, ସେ ସପନ ସତ ହବନି। ମୁଁ ଏବେ ରାଜା ସାହେବଙ୍କ ପାଖକୁ ଯିବି, ତୋ ଚରିତ୍ର ବିଷୟରେ ସବୁ ଗୋଟି ଗୋଟି କରି ଖୋଲି କହିବି।
ଇରେ ହେ ଭଦ୍ର ବ୍ୟକ୍ତି, ପୁଣି କିଏ? ବାପାରେ, ମୁଁ ହେଲି ଓକିଲ ଷଣ୍ଡ ମହାନ୍ତି।
ହଁ,
ସମସ୍ତେ ଜାଣନ୍ତି ମୋ କରାମତି। ପୁଅ ଦଫା ଉପରେ ଦଫା ନଗେଇ ଏମିତି ସାନ୍ଦିବି, ଅଖା ଧଉଥବୁ ଗୁଣ ଗାଉଥବୁ। ମାନେ ଏ ଛୋଟ ଲୋକ ସାଙ୍ଗେ ଗପିକି ଟାଇମ ପାସ୍ କରି ଲାଭ କିଛି ନାହିଁ। ଆମ ବାଟରେ ଆମେ ଯିବା।
ଏଟା ପେଲି ହେଇକି ଚାଲୁଛି, କହୁଛି କଣ ନା ଷଣ୍ଡ ମହାନ୍ତି। ଏଇ, ଏ ତ ଗୁଣବନ୍ତ ମାମୁଁ ତ ଗଲା, ତୁ କାହିଁ ଠିଆ ହେଇଛୁ? କଣ ଆଉ ଗୋଟେ ମହାଭାରତ ରଚନା କରିବାକୁ? ଆରେ ଯା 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 ଯା, ଯେତେ ପାରୁଛୁ ସେତେ ସ୍ୱାମୀ ଖୋଜ। 10-15 ଟା ଖଣ୍ଡେ ସ୍ୱାମୀ ନ ପାଇଲେ ତୋ ଆତ୍ମା ଶାନ୍ତି ପାଇବନି।
ବେଶୀ ବକ୍ ବକ୍ ହଉଛୁ ନା? ତୋ ମୁହଁ ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି। ଏ ପରିବାରର ମଙ୍ଗଳ ଚାହୁଁଛୁ ତ ମୁହଁରେ ତାଲା ପକା, ତା ନହେଲେ ମୁଁ ଗୋଟେ ଅଶାନ୍ତ ଝଡ଼ ହେଇ ଏ ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ। ମୁଁ ସାଲିନି ଚମ୍ପତି ରାଏ।
ହଁ, ସ୍ମାଶ କରିଦବୁ ନହେଲେ ମୁଁ ଲୁଣ କରିଦବୁ। ଶଳା ଏଇଗୁଡାକ ପାଇଁ ନାରୀ ଜାତି ଆଜି ବଦନାମ। ଏ ବସୁଧା, ଏ ସମ୍ପର୍କ, ଆରେ ତମେ ସବୁ ଠିଆ ହେଇଛ, ଏ ଘର ଭିତରେ ଗୋଟେ ଅବିବେକୀ ଝିଅ ପରି ଆସି ଦୁନିଆ କଥା କହୁଛି, ତମେ ଚୁପଚାପ ଠିଆ ହେଇ ଶୁଣୁଛ?
ତମେ ବି ଚୁପ୍ ହେଇଯାଅ ଭାଇ, ନହେଲେ ଆମ ପରିବାର ଉପରକୁ ପୁଣି ବିପଦ ମାଡ଼ି ଆସିବ, ଆଉ ଆମର ଏ ସୁନାର ସଂସାରଟା ଭାଙ୍ଗି ଚୁରମାର ହେଇଯିବ, ଚୁରମାର ହେଇଯିବ ଭାଙ୍ଗିକିରି।
ବସୁଧା, ବସୁଧା, ହଁ,
ଚୁରମାର ହେଇଯିବ।
ଏ ବସୁଧା, ଏ ଏ ଆଲୋ, ଏ ଆଲୋ, କଣ କହୁଛୁ ମୁଁ କିଛି ବୁଝିପାରୁନି। ଆଁ, ଆରେ ସମ୍ପର୍କ, ଆରେ ବାବା, ଏସବୁ କଣ ହେଇଯାଉଛି ରେ? ଆଁ? ଏ ବାବା, ତୋ ମନକୁ ବୁଝେଇ ଦେ। ତୋ ଭାଗ୍ୟ ଆକାଶରେ ଉଠୁଥିବା କଳାହାଣ୍ଡିଆ ମେଘଟା ଆପେ ଆପେ ଦୂରେଇ ଯାଇଛି।
ମାମୁଁ,
ହଁ, ଆପେ ଆପେ ଦୂରେଇ ଯାଇଛି।
ମାମୁଁ,
ତୋ ମନକୁ ତୁ ବୁଝେଇ ଦେ।
ମାମୁଁ, ଏଇ ଭଗବାନଟା ମୋ ପାଇଁ ନିଷ୍ଠୁର ସାଜିଛନ୍ତି। ତା ନହେଲେ ଆଇଏଏସ୍ ପାଇଁ ପ୍ରିପେୟାର ହେଉଥିବା ଏ ସମ୍ପର୍କଟା ଗୋଟେ ମରିଚିକା ପଛରେ କେବେ ବି ପଡ଼ିନଥାନ୍ତା। ଆରେ ଯୋଉ ସାଲିନୀ ମତେ ଜୀବନଠୁ ଅଧିକ ଭଲ ପାଉଥିଲା, ସେ ମତେ ଛାଡ଼ି ଆଉ କାହା ସହିତ ସଂସାର କରିନଥାନ୍ତା। ହଁ, ସେ ମୋ ଭଳି ବିକଳାଙ୍ଗ ମଣିଷ ସହିତ କାହିଁକି ବା ଜୀବନ ସାରା ରହିବ? ହେ ସାଲିନୀ, ମୁଁ ଏଇଠି ଥାଇ ଠାକୁରଙ୍କୁ ଏତିକି ଡାକୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଖୁସିମୟ ହଉ, ମଙ୍ଗଳମୟ ହଉ, ମଙ୍ଗଳମୟ ହଉ। ମୁଁ ବା ଆଉ କଣ କହିବି, କେବଳ ଏତିକି କହିବି, ବାଟୋଇ ମୁଁ ଏକା ଏକା।
ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା, ବାଟୋଇ ମୁଁ ଏକା ଏକା।
ମୁଁ ରାଜ ରତନ ରଣ ସିଂ। ଝିଅମାନଙ୍କ ହୃଦୟରେ ମୁଁ ରାଜ କରେ ଆଉ ଦରକାର ପଡ଼ିଲେ ଯୁଦ୍ଧ ବି କରେ। ସେଇଥିପାଇଁ ମୋ ବୋଉ ମୋ ନାଁ ଦେଇଥିଲା ରାଜ ରତନ ରଣ ସିଂ। ମୋ ପ୍ରେମିକା ସାଲିନୀ ମୋ ମନକୁ ଭାଙ୍ଗି ଦେଇ ଆଉ କାହାର ହେଇଗଲା। ହଉ ହେଲା, ଯାହା ହେଇଛି ଭଲ ହେଇଛି, ଆଉ ଯାହା ହବ ଭଲ ବି ହବ। କିନ୍ତୁ ପ୍ରତିଶୋଧର ପ୍ରଥମ ପାହାଚରେ ରାଜ ଚୌଧୁରୀ ବଂଶ ପାଇଁ ଆଜିଠୁ ଶନି ଚୟନ କଲା ଶନି। ମୁଁ ଚାହିଁଥିଲି ଦୁଇଟା ବଂଶର ଉତ୍ତରାଧିକାରୀ ହବା ପାଇଁ, ଚମ୍ପତି ରାୟ ବଂଶ ଆଉ ରାଜ ଚୌଧୁରୀ ବଂଶର ଉତ୍ତରାଧିକାରୀ ହବ ଏ ରାଜ ରତନ ରଣ ସିଂ। ରାଜ ରତନ ରଣ ସିଂ।
ରାଜ, ତମେ?
ୱାଓ ସାଲିନୀ, ତମେ? ରୋ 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 ରୋ, ମୁଁ ତମକୁ ଟିକେ ଭଲ ଭାବରେ ଆଖି ପୁରେଇ ଦେଖି ସାରେ। ବାରମାସୀ ଚଢ଼େଇ ପରି ରଙ୍ଗ ବଦଳାଉଥିବା ମୋ ପ୍ରେମିକା ସାଲିନୀ ଆଜି ବୋହୂ ବେଶରେ କେମିତି ଦେଖାଯାଉଛି?
ତାମାନେ ତମେ ମତେ ସେଟର କରୁଛ?
ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ। ପ୍ରଥମେ ରାଜ, ତାପରେ ସମ୍ପର୍କ, ତାପରେ ଅମନ ରାୟ ଚୌଧୁରୀ। ମୁଁ ବୁଝିପାରୁନି ସାଲିନୀ, ତିନୋଟି ପ୍ରାନ୍ତ ବିନ୍ଦୁକୁ ଛେଦ କରୁଥିବା ଗୋଟିଏ ସରଳ ରେଖାର ଗତିଟା କୁଆଡ଼େ?
ତମେ ଭୁଲି ଯାଇଛ ଯେ କେତେଟା ଟଙ୍କା ଦରମା ନଉଥିବା ଆମ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ତମେ।
ସେଇ ସାଧାରଣ କର୍ମଚାରୀ ସହିତ ଯେତେବେଳେ ଦାମୀ ହୋଟେଲର ଦାମୀ ଦଣ୍ଡ ଉପରେ ତମେ ରୋମାନ୍ସ କରୁଥିଲ, ସେତେବେଳେ କଣ ଜାଣିନଥିଲ ମୁଁ ତମ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ବୋଲି?
ଆରେ ବାବା, ତା ବଦଳରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ଏନ୍ଜୟ ବି ଦେଇଛି।
ସେତିକିରେ ମୁଁ ସନ୍ତୁଷ୍ଟ ନୁହେଁ ସାଲିନୀ, କାହିଁକି ନା ମୁଁ ରାଜ ରତନ ରଣ ସିଂ।